ପୁଣି ଚର୍ଚ୍ଚାରେ ସାଉଥ ସୁନ୍ଦରୀ ସାମନ୍ଥା। ସାମନ୍ଥାଙ୍କ ହାବଭାବରୁ ସେ ପୁଣି ଥରେ ନାଗାଙ୍କ ସହ ପ୍ୟାଚପ୍ ମୁଡ୍ରେ ଥିବା ପରି ଲାଗୁଛି। କିଛିଦିନ ପୂର୍ବେ ଅଲଗା ହୋଇଥିଲେ ସାଉଥର ସୁପରହିଟ୍ ଯୋଡ଼ି ସାମନ୍ଥା ଓ ନାଗା ଚୈତନ୍ୟ। ଏନେଇ ସାମନ୍ଥା ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କୁ ଜଣାଇଥିଲେ। ସ୍ୱାମୀଙ୍କ ସହ ବିଚ୍ଛେଦକୁ ନେଇ ସାମନ୍ଥା ନିଜେ ଟ୍ୱିଟ୍ କରି ଫ୍ୟାନ୍ସଙ୍କୁ ଜଣାଇବା ବେଳେ ତେବେ ସେହି ଟ୍ୱିଟ୍କୁ ଡିଲିଟ୍ କରିଦେଇଛନ୍ତି। ଫଳରେ ଉଭୟ ପୁଣି ଥରେ ଏକାଠି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଗତବର୍ଷ ନାଗା ଚୈତନ୍ୟ ସାମନ୍ଥାଙ୍କ ବିଚ୍ଛେଦ ହୋଇଥିଲା। ପ୍ରଥମେ ତ ଏହି ଦମ୍ପତି ଛାଡ଼ପତ୍ର ଖବରକୁ ନେଇ ଚୁପ୍ ରହିଥିଲେ, କିନ୍ତୁ ଅକ୍ଟୋବର ମାସରେ ଦୁହେଁ ଛାଡ଼ପତ୍ର ନେଇଥିବା ନେଇ ଘୋଷଣା କରିଥିଲେ। ଏହାପରେ ଉଭୟ ନିଜ ନିଜ ପ୍ରଫେସନାଲ ଲାଇଫରେ ବିଜି ହୋଇଯାଇଥିଲେ। ନିକଟରେ ଏକ ସାକ୍ଷାତକାରରେ ନାଗା ଚୈତନ୍ୟ ସାମନ୍ଥାଙ୍କ ସହ ଛାଡ଼ପତ୍ରକୁ ନେଇ ମୁହଁ ଖୋଲିଛନ୍ତି। ସେ କହିଥିଲେ, ଭିନ୍ନ ହେବା ଠିକ୍ ଥିଲା। ଏହା ଆପୋଷ ସହମତିରେ ନିଆଯାଇଥିବା ନିଷ୍ପତ୍ତି ଥିଲା, ଯାହା ଦୁଇ ଜଣଙ୍କ ଖୁସି ପାଇଁ ନିଆଯାଇଛି। ଯଦି ସାମନ୍ଥା ଖୁସି ଅଛନ୍ତି, ତେବେ ମୁଁ ମଧ୍ୟ ଖୁସି ଅଛି। ତେବେ ଏଭଳି ସ୍ଥିତିରେ ଛାଡ଼ପତ୍ର ଏକ ଭଲ ନିଷ୍ପତ୍ତି। ଡିସେମ୍ବର ମାସରେ ଫିଲ୍ମଫେୟାର ଆୱାର୍ଡ ସମାରୋହରେ ସାମନ୍ଥା ନିଜ ଛାଡ଼ପତ୍ର ବିଷୟରେ ସର୍ବସମ୍ମୁଖରେ ଆଲୋଚନା କରିଥିଲେ। ସେ କହିଥିଲେ, ମୁଁ ଏବେ ବି ମୋ ଜୀବନ ବଞ୍ଚିବା ବା ଉପଭୋଗ କରିବା ବାକି ଅଛି। ମୁଁ ଜାଣିଛି ମୁଁ ଏବେ ବି ମୋ ବ୍ୟକ୍ତିଗତ କିଛି ସମସ୍ୟାକୁ ନେଇ ବଞ୍ଚିବାକୁ ପଡ଼ିବ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଁ କେତେ ଶକ୍ତିଶାଳୀ ଥିଲି। ଭାବିଥିଲି ମୁଁ ଦୁର୍ବଳ ପଡ଼ିଯିବି ବୋଲି, କିନ୍ତୁ ଆଜି ମୁଁ ମୋ ନିଜ ଉପରେ ଗର୍ବ ଅନୁଭବ କରୁଛି ଯେ ମୁଁ ଜଣେ ଶକ୍ତିଶାଳୀ। ସାମନ୍ଥାଙ୍କୁ ନିକଟରେ ସୁପରହିଟ୍ ଫିଲ୍ମ ପୁଷ୍ପାର ଏକ ଆଇଟମ୍ ଗୀତରେ ଦେଖିବାକୁ ମିଳିଥିଲା। ଏହା ସୁପରହିଟ୍ ହେବା ପରେ ସେ ସୁଇଜରଲ୍ୟାଣ୍ଡରେ ନିଜ ଛୁଟିକୁ ଏନ୍ଜୟ କରୁଛନ୍ତି। ସେ ଖୁବ୍ ଶୀଘ୍ର ହଲିଉଡ୍ ଡେବ୍ୟୁ କରିବାକୁ ଯାଉଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।